ତ ଚାଲନ୍ତୁ, ବହୁ ଜଣ କହନ୍ତି ରଶ୍ମିତା ପାଇଁ କିଛି ଲୁଗାପଟା ତମେ ଯାହା କିଣୁନି। ଦେଖ, ଏତକ ରଶ୍ମିତା ଖାଲି କଟନ ଲୁଗା, ତା ଆଲମାରିରେ ଜାଗା ଧରିଲାନି ବୋଲି ମାଙ୍କ କାଠ ଆଲମାରିରେ ସେ ଥୋଇଛି। ମାନେ ଖାଲି କଟନ ଲୁଗା ତାର ଏତକ। ମାନେ ତ କାଲିର ବ୍ଲଗ୍ଟା ତ ଆରମ୍ଭ କରିଥିଲି, ମାନେ ଶେଷ ହେଇନି, ମାନେ ପଡ଼ିଯାଇଥିଲି ଯେମିତି କାଲି ଆପଣମାନେ ଦେଖିଥିବେ। ଆଜିକାଲି ଗୋଡ଼ ହାତ ପୁରା ଦରଜ, ସେଥିରେ ପୁଣି ଘରେ ସକାଳୁ କରେଣ୍ଟ ନଥିଲା। ଆଜି ହେଲା ଆମମାନେ ରଶ୍ମିତାର ମୋର 16 ସୋମବାର ବ୍ରତ ଆରମ୍ଭ କରୁଛୁ, ତ ସେଥିପାଇଁକା ପୂଜା ଅଛି। ତ ନୂଆ ଲୁଗା ହେରିକା ପିନ୍ଧିକି ରେଡ଼ି ହେଇଯାଇଛୁ। ଆଉ ବାକି ପୂଜା ସାମଗ୍ରୀ ସବୁ ନେଇ ଆସିଥିଲି କାଲି, ଆପଣମାନେ ଦେଖି। ଚାଲନ୍ତୁ, ଆଉ ଟିକେ ଉପରେ ଦେଖା ହେବି। ଖାଲି ଟିକେ ମୋର ଅର୍ଜେଣ୍ଟ କାମ ଅଛି, ସାରିଦେଇକି।
ରଶ୍ମିତା।
ସେ ପଛରେ ଯିବ, ମୁଁ କହିଲି ମୁଁ ଦେଖିଦେ। ଲୁଗାଟା ଖସିଗଲା। ଚାଲନ୍ତୁ ବ୍ରତ ପାଇଁ। ଉଠିଯା ସେଠି। କହିଲୁ ଧୂପ ବୁଲା।
ଓମ୍ ନମଃ ଶିବାୟ।
ଆଉ ନମ ଶିବାୟ। ତାପରେ କ'ଣ କହିବୁ? ପ୍ରଭୁ, ଗୋଡ଼ ସିଧା କର ତଳକୁ, ଗୋଡ଼ ସିଧା କର। ପ୍ରଭୁଙ୍କ ଆଗରେ ସେମିତି କରନ୍ତିନି। ପ୍ରଭୁ,
ହଁ,
ମୋ ବାପାକୁ କ'ଣ ଖୁସି ଦିଅ।
ବାପାକୁ ଖୁସି
ଦେଖନ୍ତୁ କୁନି ଏଇନା କେମିତି ମାଗିବାକୁ। ପ୍ରଭୁ, ମୋ ବାପାଙ୍କୁ
ପ୍ରଭୁ, ମୋ ବାପାଙ୍କୁ ଖୁସି ଦିଅ।
ଖୁସି ଦିଅ। ମୋ ବାବାକୁ ଭଲରେ ରଖ।
ମୋ ବାବାକୁ ବାବାକୁ ଭଲରେ ରଖ।
ଆଉ ମୋ ମାମାକୁ ଭଲ ବୁଦ୍ଧି ଦିଅ।
ମୋ ମାମାକୁ ବୁଦ୍ଧି ଦିଅ।
ଆଉ ବୋଉକୁ କ'ଣ ଦିଅ?
ପଇସା।
ପଇସା ହେଲେ କ'ଣ ହବ?
ଆମେ ଖାଇବା।
ଆମେ କେମିତି ଖାଇବା। ଆଉ ପ୍ରଭୁ,
ପ୍ରଭୁ, ବାବୁ ଭାଇକି ଡାକ୍ତର।
ମୋ ବାବୁ ଭାଇକି ଡାକ୍ତର କର। ଆଉ ବାବୁ ଭାଇ ଡାକ୍ତର ହେଲେ ଆମକୁ ପାଠ ପଢ଼େଇବ।
ଡାକ୍ତର ପାଠ ପଢ଼ିବ।
ଆଉ ପ୍ରଭୁ, ମୋ ମାଆକୁ ଭଲ ରଖ।
ପ୍ରଭୁ, ମାକୁ ଭଲ ରଖ।
ମୋ ମାଆକୁ ଖୁସି ରଖ, ମୋ ଜେଜେମାକୁ।
ଭାଇ।
ହଁ, ଆର ମୁଣ୍ଡିଆ ମାରିଦିଅ।
ଭାଇ ପୁଲିସ ହବ।
ଓହୋ, ତ ସାହୁନ ଭାଇ ପୁଲିସ ହବ ଲୋ ବାପା ମା। ଆଉ ତୁ କଣ ହବୁ? ଏ ପ୍ରଭୁ।
ଦେଖି।
ସବୁବେଳେ। ଗୁଡ୍ ମର୍ଣ୍ଣିଂ, ନମସ୍କାର, ନମସ୍କାର ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସୁସ୍ଥ ଥିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଢେର ସାରା ଭଲ ପାଇବା ଦେବେ। ଯେମିତିକି ବହୁତ ଥର ଆଗରୁ ଭାବିଛି କି ମୁଁ 16 ସୋମବାର ବ୍ରତ କରିବି, ବାକି ମୁଁ କରିପାରୁନଥିଲି। ସବୁ ଜିନିଷ ଯେମିତି କହିଛି, ଯେବେ ଭଗବାନଙ୍କର ଯେଉଁ ଜିନିଷ ଯୋଗ ହୁଏ ତ କରିବାକୁ ସୁଯୋଗ ମିଳେ। ତ ଆମେ ଦୁଇ ଜା ଯାକ କଥା ହେଇଛୁ, ଏଇ 8-10 ଦିନ ହେଲା କଥା ହେଇଥିଲୁ। ତାପରେ ଆମେ ଭାଇନାଙ୍କୁ ମାନେ କକେଇଙ୍କୁ ଡାକିକି ଆମେ ମାନେ 16 ସୋମବାର ବ୍ରତ କରିବା ପାଇଁ ପଚାରିଥିଲୁ। ତାପରେ କକେଇ ଯେମିତି ଯାହା ପୂଜା ସାମଗ୍ରୀ କହିଥିଲେ ସେମିତି ଆଣିଥିଲି। ଯେମିତି ଦେଖିଥିବେ ପୂର୍ବ ଦିନ ପଡ଼ିଯିବାର ବ୍ଲଗ୍ରେ ମଧ୍ୟ, ଯେମିତିକି ମୁଁ ଆଜି ପର୍ଯ୍ୟନ୍ତ ଭାବୁଥିଲି ମୋର ହେଟର୍ସ ମାନେ କାହିଁକି ଆସିନାହାନ୍ତି ଆଇଡ଼ି ଭିତରକୁ। ତ ମୁଁ ଯେତେବେଳେ ପଡ଼ିଗଲି ସେମାନଙ୍କୁ ବହୁତ ଖୁସି ଲାଗିଲା। ବହୁତ ଜଣଙ୍କର ମାନେ ଖୁସିର ସୀମା ନାହିଁ। Thank you so much. କାହାର କିଛି କ୍ଷତି ହେଲେ ଆପଣମାନେ ଖୁସି ହେଉଛନ୍ତି, ସେଇଟା ହେଉଛି ବହୁତ ବଡ଼ ଆଚିଭମେଣ୍ଟ ଆପଣମାନଙ୍କ ଲାଇଫ୍ରେ। ଆଉ ବାକି ବହୁତ ଜଣ ବି କହିଛନ୍ତି ମୁଁ କୁଆଡ଼େ ଆକ୍ଟିଂ କରିଛି। ତ ଫାର୍ଷ୍ଟ କହିବି, ଏଇ ଭିଡ଼ିଓ ଏଡ଼ିଟିଂ କଲାବେଳେ ମୁଁ ଠାକୁରଙ୍କ ସ୍ଥାନରେ ଅଛି, କୌଣସି ଆକ୍ଟିଂ ନଥିଲା କାଲିର ଭିଡ଼ିଓରେ। ଯେମିତି ବାବୁ ପାଇଁ ପୁରା ସିରିୟସ୍ ଥିଲି, କାହିଁକିନା ବାବୁ ଟିକେ ବେଳେବେଳେ ମୋ କଥା ମାନେନି। ଆଉ ମୋତେ ଯେମିତି କହିଛି ଆପଣମାନଙ୍କୁ କି ସେ ମୋତେ ଯେତେବେଳେ କହେ ଯେ ମୋତେ କହିଲା ଯେ କହିକି ଯାଇଛି, ଆକ୍ଚୁଆଲି ମୋର ଏବେ ଆଉ ଟୋଟାଲ୍ କେଉଁ ଜିନିଷ ଖିଆଲ ହିଁ ରୁହେନି କି ମୋତେ ସେ କେତେବେଳେ କହିଛି କ'ଣ। ମୁଁ ପୁରା ଅନ୍ୟମନସ୍କ ଥିଲି, କାହିଁକିନା ସେ ଯେତେବେଳେ କହୁଛି ମୋତେ କହିଛି ବୋଲି, ସେତେବେଳେ ଆମ ଘରକୁ କିଛି ଗେଷ୍ଟ ଆସିଥିଲେ, ଯେଉଁମାନେ କି ମୋତେ କିଛି ଇନଭିଟେସନ୍ ଦେବା ପାଇଁ ଆସିଥିଲେ। ଆଉ ସେଥିରେ ମୁଁ ବ୍ୟସ୍ତ ଥିଲି, ଟୋଟାଲ୍ ମୁଁ ଶୁଣି ହିଁ ନାହିଁ କି ସେ ମୋତେ କେତେବେଳେ କ'ଣ କହିଥିଲା। ଆଉ ତାପରେ ବି ମୋର କିଛି କଥା ମନେ ରୁହେନି, ଏବେ ଟୋଟାଲ୍ କିଛି କଥା ମନେ ରଖିପାରୁନି। ତ ଯେଉଁଥିପାଇଁ କି ମୁଁ ତାକୁ ପୁରା ସେ ଗେଷ୍ଟ ଗଲା ପରେ, ଘରୁ କୁଣିଆ ଗଲା ପରେ ମୁଁ ତାକୁ ଖୋଜିବା ପାଇଁ ବାହାରିଥିଲି। ବାହାରିଲା ପରେ ମୁଁ ତାକୁ ନ ପାଇକି ଅଧିକ ଟେନସନ୍ରେ ମୁଁ ପଡ଼ିଗଲି ଦୌଡ଼ିକି ଯାଉ ଯାଉ। ତ ସେଥିରେ କିନ୍ତୁ ବହୁତ ଜଣ ବହୁତ କିଛି ପଳେଇ ଆସିଛନ୍ତି କମେଣ୍ଟ କରିବା ପାଇଁ। Thank you so much. ଆପଣମାନଙ୍କୁ ଭଲ ଲାଗିଲା, ମୋର ଛୋଟିଆ ଖଣ୍ଡିଆଟି ହେଲେ ଭଲ ଲାଗିଲା। କିନ୍ତୁ ମନେ ରଖିଥାନ୍ତୁ, ଆପଣ ଯାହା ପାଇଁ ଯେତିକି ଯେଉଁଟା ଭଲ ଚିନ୍ତା କରିବେ, ସେଠି ଚାରିଗୁଣା ଆପଣମାନେ ହିଁ ପାଇବେ। ତେଣୁ ଛାଡ଼ନ୍ତୁ ସେସବୁରେ ମୁଁ ମୁଣ୍ଡ ଖେଳିଲେ ଆଗକୁ ଯାଇପାରିବିନି। ମୋତେ ବହୁତ ଆଗକୁ ଯିବାର ଅଛି ଏଇ ଭଗବାନଙ୍କ ଆଶ୍ରୟ ନେଇକି ହେଲା। ତ ଏମିତି ହେଇକି ଆମର ସେଦିନ 16 ସୋମବାର ବ୍ରତ ଆରମ୍ଭ ହେଇଥିଲା। ଆଉ 16 ସୋମବାରର ବ୍ରତ କରିବା ପାଇଁ ବହୁତ ସାରା ନୀତି ନିୟମ ଥାଏ, ସଂକଳ୍ପ ହେବା ପାଇଁ ପଡ଼େ, ଯେଉଁଟାକି ଆମେ କକାଙ୍କ ଠାରୁ ବୁଝିକି କରିଥିଲୁ। ଆପଣମାନେ ବି ଚାହିଁଲେ କରିବା ପାଇଁ ତ ଗୋଟେ ସୋମବାର ଦେଇକି ଆରମ୍ଭ କରିପାରିବେ। ଏଇଠି ସବୁ ସଜାସଜି ହେଇସାରିଲାଣି, ଆଉ ଅଳତା ଲଗେଇବାକୁ ଘରେ ଟାଇମ୍ ହେଲାନି। ରଶ୍ମିତା ଆଜ୍ଞା, କକେଇ ଦଉଛି ଦଉଛି।
ବେଲପତ୍ର।
ଏବଂ ଅମ୍ଳର ସର୍ବ କୀର୍ତ୍ତିର ସର୍ବ ହେବୁ ଲିଜାର ସର୍ବ ସର୍ବାଧି ହରଣଙ୍କର ମନବାଞ୍ଛା।
ବାବୁ ସାହେବ ଶେଖର।
ବାବୁ ସାହେବ ଶେଖର ଏବଂ ଅନିଲ।
ପୁପୁନୁ।
ରଶ୍ମିତା ହେବ ସମ୍ଭ କାଳିକାର ଶରୀର ସର୍ବ ସର୍ବ ମନବାଞ୍ଛା ପୂର୍ଣ୍ଣ ସର୍ବ ଗ୍ରହ ମହାଦେବ ନମ ଶିବାୟ।
ପୁପୁ। ମାନସ। ମାନସ।
ମାନସ।
ଟୁଇଙ୍କିଲି।
ମିଗିଲି।
ପୁପୁନୁ।
ପୁପୁନ।
କଣ୍ଢେଇ।
କଣ୍ଢେର।
ସଂକେତ।
ସଂକେତ।
ସହପରେ।
ସହପରେ ସକୁଟୁମ୍ବ ସର୍ବଦୋଷ କ୍ଷମା ଅଭୀଷ୍ଟ ଅଭୀଷ୍ଟତାୟ।
ଚାଲନ୍ତୁ, ଟିକେ ଅଳତା ଲଗେଇଲେ ଯାଇକି ଏମାନେ ପୂଜାରେ ବସିବ। ଜଲ୍ଦି ଜଲ୍ଦି ବୋଳ, ଆଉ ଡେରି କରନା। ତ ଟାଇମ୍ ଆସିକି 11ଟା, 11:30, 12ଟା ପାଖାପାଖି ହେଇଗଲାଣି। କ'ଣ କଲୁ ରୋଷେଇ?
ଡାଲି ପାଇଁ କାଟିକି ହେଇଛି।
ଆୟନ୍ତୁ ଯଜମାନସ୍ୟ ଦୁରିତକ୍ଷୟକାରକଃ ଶୁକ୍ଳାମ୍ବରं ଧରं ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନं ବଦनं ଧ୍ୟାये ସର୍ବବିଘ୍ନବସନ୍ତये ସ୍ମରତେ ସକଳ କଲ୍ୟାଣ ଭାରତଂ ଯତ୍ର ଜାୟତେ ପୁରୁଷୋତ୍ତମ ନିତ୍ୟ ପ୍ରଜାମି ସର୍ବं ହରି ଶଙ୍ଖ ଜଗଦା ପାଣିତ ହରିକାମିଳୟାଚ୍ୟୁतं ଗୋବିନ୍ଦं ପୁଣ୍ଡରୀକାକ୍ଷ ରକ୍ଷମଣଶରଣାଗତः ବିଷ୍ଣୁ ଅଦ୍ୟୟः ପରିଣାମି ବିଶିଷ୍ଟ ଭାରତ ଭୂପ୍ରଦେଶେ ଅଦ୍ୟଃ ପୌଷମାସ କୃଷ୍ଣପକ୍ଷं ଅଦ୍ୟ ଦ୍ୱିତୀୟାଦୁକ୍तं ଚତୁର୍ଥୟାं ତିଥौ ବିହିତ ଚନ୍ଦ୍ରବାସରେ ରାଧା ନାମଧେୟ ନକ୍ଷତ୍ରେ ଅଦ୍ୟ ବିହିତ ପୂର୍ବ ସକଳ ସିଦ୍ଧାର୍ଥେ ଶ୍ରୀ ବାଲେଶ୍ୱର ଦେବ ସନ୍ନିଧौ ଓಂ ନମ ଏକାଶ ରୁଦ୍ର ପୂଜା କର୍ମ ସଂକଳ୍ପ କାଳେ ଭବନ୍ତି। ଅଶ୍ୱନौ ସଂକଳ୍ପିତେ କର୍ମଣେ ସିଦ୍ଧିରସ୍ତୁ ଯାବନ୍ତୁ ମୟା ଶିବ ସଂକଳ୍ପମସ୍ତୁ ସିଦ୍ଧି ସଂକଳ୍ପ ଶୁଭಂ ମୂଲ୍ୟ ମନ୍ତ୍ର କ୍ରିୟାହୀନ ଭକ୍ତିହୀନ ସୁରେଶ୍ୱର ଯଦ୍ମୟା ମହାବାହୁ।
ଚାଲନ୍ତୁ, ଏଇଠି ଆମର 16 ସୋମବାର ବ୍ରତର ପୂଜା ସମ୍ପୂର୍ଣ୍ଣ ହେଲା। ଏବେ ଏଇ ଯେଉଁ ପଞ୍ଚମୁଖୀ କଳସ, ଇଏ ରହିବେ ମନ୍ଦିର ଭିତରେ। ତ ରଶ୍ମିତାର ମୋର ଆକ୍ଚୁଆଲି ଆଜ୍ଞା।
ସେଇପଟେ ଲିଷ୍ଟଟା ଅଛି।
ଆଜ୍ଞା।
ମୁଁ ରଖିଦେଇଛି ଏଇ ତାକୁ ଦେଇଦେବ।
ହଁ, ଦେଇଦେବି ଆଜ୍ଞା। ତ ଏମିତି ହେଇକି ଆମେ ଆକ୍ଚୁଆଲି ଚାରି ଜଣ କରିଥାନ୍ତୁ, ଲକି ବି କରିଥାନ୍ତା, ବାକି ପ୍ରୋବ୍ଲେମ୍ ହେଲା ସେମାନଙ୍କର, ସେଥିପାଇଁକା ନୁହଁ। ବାକି ଆମେ ଦୁଇ ଜା କଲୁ, ଆଉ ଯିଏ କରିବେ କରିବେ। ତ ଦେଖାଯାଉ, ପ୍ରଭୁଙ୍କର ଉପରେ ସେତିକି ଭରସା ଅଛି। ଆଉ 16 ସୋମବାରରେ ଆପଣମାନେ ଜାଣିଛନ୍ତି, ଯେଉଁ ମାନସିକ ଆପଣମାନେ କରନ୍ତି ସେଇଟା ସଫଳ ହୁଏ। ଆଉ ମାନସିକ ମୁଁ ସେମିତି କିଛି ରଖିନି। ପ୍ରଭୁଙ୍କୁ ମୋ ମନରେ କିଛି ଦୁଃଖ ଅଛି, ଯେଉଁଟା ଖାଲି ପ୍ରଭୁଙ୍କୁ ଚାହୁଁଛି ସବୁ କିଛି ଠିକ୍ ହେଇଯାଉ ହେଲା। ତ ବିଶ୍ୱାସ ତ ଅଛି ନିହାତି। ତୁ ପଳା, ତୁ ପଳା ପୂଜା। ତ ଏଇ ମନ୍ଦିରରେ ଯିଏ ପୂଜା କରୁଛନ୍ତି, ସେ ଆମ ଦେଢ଼ଶୁର ହେବେ। ତ ସେ ଟାଇମ୍ ହେଲାଣି, ତ ସେ ଟିକେ ଖାଇବାକୁ ପଳେଇଲେ। ଅନେଇକି ସେଥିପାଇଁ ଡାକିକି ଏଇଠି ପୂଜା କରିଦେଉଛୁ। ପାର୍ବତୀଙ୍କୁ ଲଗେଇଦେ। ତ ଚାଲନ୍ତୁ, ବହୁ ଜଣ କହନ୍ତି ରଶ୍ମିତା ପାଇଁ କିଛି ଲୁଗାପଟା ତମେ ଯାହା କିଣୁନି। ଦେଖ, ଏତକ ରଶ୍ମିତା ଖାଲି କଟନ ଲୁଗା, ତା ଆଲମାରିରେ ଜାଗା ଧରିଲାନି ବୋଲି ମାଆଙ୍କ କାଠ ଆଲମାରିରେ ସେ ଥୋଇଛି। ମାନେ ଖାଲି କଟନ ଲୁଗା ତାର ଏତକ। ମାନେ ପୁଣି ଅଲଗା ଅଛି, ଡେଲି ପିନ୍ଧା ଲୁଗା ଅଛି। ଏଗୁଡ଼ା ସବୁ ମାନେ ତାର ଯୋଉ ଖୋଲି ଖୋଲିକି ତାର ସବୁ କଟନ ଲୁଗା ହେଲା ହେଇଗଲା। ଆଉ କଣ, ପୁରା ଜାମ୍ ଲୁଗା। ଆଉ ମୁଁ କହୁଥିଲି ଝିଅ ମୋ ପାଇଁ ଥାକ ଶାଢ଼ୀ ମୁଁ ଧୋଇବି। ରଶ୍ମିତା କ'ଣ ମାଆଙ୍କ ରୁମ୍ରେ ଲୁଗାପଟା ସେ ଥୋଇକି ସଜାଡ଼ା ସଜାଡ଼ି କରୁଛି। ମୁଁ ଏବେ ଚାଲନ୍ତୁ କୁକୁର ଛୁଆଟାକୁ ଟିକେ ପକେଇଦେବି ପାଉଡ଼ର ହେଲା। ଛୋଟ ଛୋଟ ହେଇଛନ୍ତି ଟିକେ ଟିକେ, ତାଙ୍କୁ ଟିକେ କ'ଣ ଗୋଟେ ଉଙ୍କୁଣି ଲାଗିଲା ଭଳିଆ ଲାଗିଛି ଯେ ଭଲ ଲାଗୁନି, ପକେଇଦେବା। ତ ମୁଁ ସେଦିନ ବ୍ରତ ଏମିତି ଥିଲା। ତାପରେ ଏଇଟା ହେଲା 4ଟା ବେଳ ଟାଇମ୍ର, ଯେଉଁଠିକି ଆପଣମାନେ ଦେଖିଥିବେ ପୂର୍ବ ଦିନରୁ ଯାଇକି ବେଗୁନିଆ ମୋ କୁକୁର ଛୁଆଙ୍କ ପାଇଁ ପାଉଡ଼ର, ନୋଟିକ୍ସ ପାଉଡ଼ର ଆପଣମାନେ ଆଣିପାରିବେ। ଯଦି କୁକୁର ଛୁଆଟି ଆପଣମାନଙ୍କର ଛୋଟ ଛୋଟ ଉଙ୍କୁଣି ହେଇଯାଉଛନ୍ତି, ନୋଟିକ୍ସ ପାଉଡ଼ର ଆପଣମାନେ ଆଣିପାରିବେ। ଗୋଟେ ସେକେଣ୍ଡରେ ସବୁ ମାନେ ଉଡ଼ିକି ସେମାନେ ପଳେଇବେ ହେଲା। ତ ମୁଁ ଜାଣିନି ଏଇଟା କ'ଣ, ମୁଁ ଖାଲି ଏତିକି ଜାଣିଛି ଏଇମାନେ ହିଁ ଭଗବାନ। ଆଉ ମୁଁ ଏମାନଙ୍କୁ ଭଗବାନ ଭାବିକି ହିଁ ଏମାନଙ୍କର ସେବା କରେ ଆଉ ଦିଲସେ କରେ। କସମ ଖାଉଛି, ମୁଁ ପୁରା ଦିଲସେ ଏମାନଙ୍କ ପାଇଁ ସେବା କରେ, ଦିଲସେ, ଦିଲରୁ ଏମାନଙ୍କ ପାଇଁ ମୋର ବହୁତ ସାରା ଭଲ ପାଇବା, ବହୁତ ବହୁତ ଭଲ ପାଇବା, ଅନାବିଳ ଭଲ ପାଇବା ମୋର ଏମାନଙ୍କ ପାଇଁ। ଆଉ ମୁଁ ଚାହିଁବି ଭଗବାନ ଯଦି ମୋର ଆୟୁଷ କିଛି ବେଶୀ କିଛି ବଢ଼େଇକି ଦେଇ ଦେଇଛନ୍ତି, ବାକି ଏମାନଙ୍କୁ ଦେଇଦିଅନ୍ତୁ, ଏମାନେ ସବୁବେଳେ ସୁସ୍ଥ ରୁହନ୍ତୁ। ମୁଁ ସବୁବେଳେ ଚେଷ୍ଟା କରିଛି ମୁଁ ସେବା କରିବି ଆଉ ମୋ ଛୁଆମାନଙ୍କୁ ମଧ୍ୟ ସେବା କରିବା ଶିଖେଇବି। ପ୍ରତ୍ୟେକ ଜୀବଙ୍କର, କେବଳ ଏଇ ଛୁଆମାନେ ବୋଲି ନୁହନ୍ତି, ସବୁ ପ୍ରତ୍ୟେକ ଜୀବ, ପ୍ରତ୍ୟେକ ପଶୁପକ୍ଷୀଙ୍କୁ ଆମର ସେତିକି ଦୟାଭାବ ରହିବା ଦରକାର। ଆଉ ସବୁଠୁ ବଡ଼ କଥା, କିଛି ନୃଶଂସ ମଣିଷ ଏ ସଂସାରରେ ଥାଆନ୍ତି, ଦୁନିଆରେ ଅଛନ୍ତି, ଯେଉଁମାନେ କୁକୁର ଛୁଆ ତାଙ୍କ ଇଭେନ୍ ତାଙ୍କ ବାରଣ୍ଡାକୁ ଟିକେ ଚଢ଼ିଗଲେ ନା ନୃଶଂସ ଭାବେ ପିଟି ପକାନ୍ତି। ସାବଧାନ ହେଇଯାଆନ୍ତୁ ଆପଣମାନେ। ଆପଣମାନେ ଯଦି ତାକୁ ଆଜି ପିଟୁଛନ୍ତି, ଆପଣ ବି କେବେ ପିଟା ଖାଇବେ, ଏଇଟା ନିରାଟ ସତ୍ୟ। ଆଉ ଏଇଟା ହେଉଛି କଳିଯୁଗ, ଯାହା କରିବେ ଆପଣମାନେ ଏଇଠି ହିଁ ପାଇକି ଯିବେ, ଆଉ କେଉଁଠି ପାଇବାର ନାହିଁ।
ତେଣୁ ଏମାନେ ହେଲେ ଭଏସଲେସ୍, ବେଜୁବାନ। ଏମାନଙ୍କର କଥା କହିବାର ଶକ୍ତି ନାହିଁ, ଏମାନେ କଥା କହିପାରନ୍ତିନି, କିନ୍ତୁ ଇମୋସନ୍ ବେଶ କିଛି ବୁଝନ୍ତି। ଆଉ ମଣିଷକୁ ବିଶ୍ୱାସ କରିବା ଅପେକ୍ଷା ନା ଏମାନଙ୍କୁ ଖାଲି ଗୋଟେ ପିସ୍ ବିସ୍କୁଟ୍ ଆପଣ ଦେବେ, ଆପଣଙ୍କ ପଛରେ ସାରା ଜୀବନ ଗୋଡ଼େଇଥିବେ। ଏଇଟା ହେଉଛି ଏମାନଙ୍କର ସବୁଠୁ ସବୁଠୁ ୟୁନିକ୍ ପଏଣ୍ଟ। ତେଣୁ ଏମାନଙ୍କୁ ଭଲ ପାଇବା ଶିଖନ୍ତୁ। ଆପଣ ଯଦି ପ୍ରତ୍ୟେକ ଦିନ ମନ୍ଦିର ଯାଉଛନ୍ତି, ପ୍ରଭୁଙ୍କୁ ଭକ୍ତି କରୁଛନ୍ତି, ଭାବ କରୁଛନ୍ତି, କିନ୍ତୁ ଆସିକି ଏଇ ଛୁଆମାନଙ୍କୁ ପିଟୁଛନ୍ତି, ବାଡ଼ଉଛନ୍ତି, ତାହେଲେ ଆପଣଙ୍କର ସେ ପୂଜା ବିଲକୁଲ ଗ୍ରହଣଯୋଗ୍ୟ ନୁହେଁ। କି ଆପଣ ଯଦି ମାଛ ମାଂସ ଖାଉଛନ୍ତି, ପୁଣି ଏମାନଙ୍କୁ ଆସିକି ବାଡ଼ଉଛନ୍ତି, ତ ତାଠୁ ବଳି ପାପ ଆଉ ଆପଣମାନଙ୍କ ପାଇଁ କିଛି ନାହିଁ ହେଲା। ତେଣୁ ଆପଣମାନଙ୍କୁ କହିବାର ମତଲବ ମୋର ଏମିତି ଥିଲା, ଯେହେତୁ ମୁଁ ଗୋଟେ ବ୍ଲଗର, ଯେହେତୁ ୟୁଟ୍ୟୁବର, ଗୋଟେ ଇନଫ୍ଲୁଏନ୍ସର, ତ ଆପଣମାନଙ୍କୁ ମୁଁ ଯେତିକି ବୁଝିଛି ସେତିକି ବୁଝାଇବା ପାଇଁ ଚାହିଁବି କି ସବୁ ଜୀବମାନଙ୍କ ପ୍ରତି ଦୟା କରନ୍ତୁ। ଯଦି କୌଣସି ମୋର ତ୍ରୁଟି ଥାଏ କହିବାରେ, ମୋତେ ନିହାତି କ୍ଷମା କରିବେ। କିନ୍ତୁ ଆମେ ସମସ୍ତେ ସେମାନଙ୍କ ପ୍ରତି ଦୟା କରିବା ଦରକାର, କାହିଁକିନା ସେମାନେ ଆମକୁ ଆମ ଭରସାରେ ହିଁ ଅଛନ୍ତି। ଆମେ ଟିକେ ଖାଇବାକୁ ଦେଲେ ସେମାନେ ଖାଇବେ। ତାଙ୍କର ସବୁଠୁ ମେନ୍ ପଏଣ୍ଟ ଖାଇବା। ଟିକେ ଖାଇବାକୁ ଦିଅନ୍ତୁ। ଯଦି ଆପଣଙ୍କ ବାରଣ୍ଡାରେ ସେମାନେ ଆଶ୍ରୟ ନେଉଛନ୍ତି, ଦୟାକରି ସେମାନଙ୍କୁ ପିଟନ୍ତୁନି, ଏତିକି ବାସ୍ ଅନୁରୋଧ। ତ ତା ପରଦିନ ସକାଳ ହେଇଯାଇଥିଲା। ସକାଳରେ ମୁଁ ଯେମିତି ଆପଣ ଜାଣିଛନ୍ତି, ପ୍ରତ୍ୟେକ ଦିନ ବିଟ୍ ଜୁସ୍ ମୁଁ ବନାଏ। ଆଉ ମୁଁ ଖୋର୍ଦ୍ଧାରୁ ମଧ୍ୟ ସେଦିନ ଅଁଳା ଆଣିଥିଲି। ଅଁଳା, ବିଟ୍, ଗାଜର, ପୁଦିନା ପତ୍ର, ଧନିଆ ପତ୍ରରେ ଏମିତି ମୁଁ ଜୁସ୍ ବନେଇକି ଆମେ ସବୁଦିନ ସକାଳୁ ଟିକେ ପିଉଛୁ। ପିଉଛୁ ମାନେ କ'ଣ ପାଇଁ ପିଉଛୁ ତ ଆପଣମାନେ ଜାଣିଛନ୍ତି ହେଲା। ପିଇବା ବି ଜରୁରୀ। ଆପଣଙ୍କର ସ୍କିନ୍ ଭଲ ରହିବ, ହେୟାର୍ ଭଲ ରହିବ। ସବୁ ପ୍ରୋବ୍ଲେମରେ ଗୋଟେ ସଲ୍ୟୁସନ୍। ଯଦି ଆପଣମାନେ ଚାହିଁବେ ମଧ୍ୟ ଟ୍ରାଏ କରିପାରିବେ। Thank you.
ଚାଲନ୍ତୁ, ତାଙ୍କୁ ଦେଇଦେଲି ପିଇବା ପାଇଁ। ଆଉ ଟିକେ ପିଇବ ହେ, ଅଧିକ ହେଇଯିବ, ପାଣି ମିଶିଦେଲା। ଚାଲନ୍ତୁ, ଭାଇନା ପିଇଦେଲେ। ମୁଁ ମୋର ଟିକେ ଖାଲି ଟାଇମ୍ ମୋତେ ଟିକେ ଲାଗିବ। ସିଏ ପୁରା ଏକା ନିଶ୍ୱାସ ପିଇ ଦେଉଛନ୍ତି, ବାକି ମୋତେ ଟିକେ ଟାଇମ୍ ଲାଗୁଛି ପିଇବା ପାଇଁ। ପିଇ ଦେଇକି ଯିବି, କେତେ କାମ। ତାପରେ ଥଣ୍ଡା ପ୍ରବଳ। ମାଣବସାଠୁ ମୁଣ୍ଡ ଫୁଣ୍ଡ ଧୁଆ ହେଲା। ତାପରେ କାଲି ଯେହେତୁ 16 ସୋମବାର ବ୍ରତ ଥିଲା, ପୁଣି ମୁଣ୍ଡ ଧୁଆ ହେଲା। ମୋତେ ପ୍ରବଳ ଥଣ୍ଡା। ହଉ, ମୁଁ ପିଇ ଦେଇକି ଆପଣମାନଙ୍କ ସହିତ କଥା ହେଉଛି।
ତ ସେଇଠି ବିଟ୍ ଜୁସ୍ ପିଇ ସାରିକି ତାପରେ ମୁଁ ଆସିଗଲି ମୋର ଲୁଗାପଟା ଚଉତିବା ପାଇଁ। ଗୋଛେ ଗୋଛେ ଲୁଗା ପଡ଼ିଥିଲା, ଯେଉଁଠି ଆମେ ରଶ୍ମିତା, ମୁଁ, ଲକି ତିନି ଜଣ ଯାକ ଚଉତୁଛୁ ସାଙ୍ଗ ହେଇକି। ବହୁତ ଭଲ ଲାଗେ। ଆମେ ତିନି ଜଣ ଯେତେବେଳେ ଏକାଠି ଥାଉ, ଆମକୁ ବହୁତ ଭଲ ଲାଗେ, ବହୁତ ଥଟ୍ଟା ମଜା ହୁଏ। ରଶ୍ମିତାର ଲକିର ବି ସିରିୟସଲି ପାଟିତୁଣ୍ଡ ହେଇଯାଆନ୍ତି ଯଦି ମୁଁ ନଥିବେ। ତାଙ୍କ ଦୁଇ ଜଣଙ୍କର ପୁରା ସିରିୟସ୍ ଝଗଡ଼ା ହେଇଯାଏ। କିନ୍ତୁ ମୁଁ ଥିଲାବେଳେ ବିଲକୁଲ ଦୁଇ ଜଣ ଯାକ ହଲଚଲ ହୁଅନ୍ତିନି, ନିଜ ଲିମିଟ୍ ଭିତରେ ରୁହନ୍ତି। ବାକି ମୁଁ ଯଦି ନଥିବି, ସେ ଦୁଇ ଜଣ ଏକା ଥିବେ, ସେ ଲିମିଟ୍ରୁ ବାହାରେ ହେଇକି ଖେମଟା ଖେମଟି ହେଇଯାଇଥାନ୍ତି। କହିବାକୁ ଗଲେ ନା, ମାନେ ସବୁଠି ଯଦି ମୁଁ ଥାଏ ନା, ସବୁ ଜିନିଷ କଣ୍ଟ୍ରୋଲ ହେଇକି ଚାଲେ ହେଲା। ମୋତେ ମାନେ ନିଜକୁ ଲାଗେ ମୁଁ କେତେ ଜାଗାରେ ଏମାନଙ୍କ ପାଖରେ ରହିବି। କେବଳ ୟାଙ୍କ ପାଖରେ ନୁହଁ, ମୋର ପୁରା ପରିବାର ସହିତ ଯେପର୍ଯ୍ୟନ୍ତ ମୁଁ ଅଛି, ପରିବାର ପୁରା କଣ୍ଟ୍ରୋଲ କରିକି ମୁଁ ଚଲେଇ ପାରିବି, ସେତିକି ମୋର ଇଏ ଅଛି। କିନ୍ତୁ ମୁଁ ଯଦି କେଉଁଠି 2 ଦିନ, 4 ଦିନ, 2 ଦିନ ପଳାଉଛି ନା, ବିଶ୍ୱାସ କରନ୍ତୁ, ଆଇଲା ବେଳକୁ ଆମ ଘର ଆଉ ଘର ହେଇକି ରହୁନି। ରଶ୍ମିତା ସେଥିପାଇଁ କୁହେ, "ନାନୀ, ତୁମେ ଆମକୁ କୁଆଡ଼େ ଛାଡ଼ିକି ଯାଅନି, ଆସିଲା ବେଳକୁ ଆମ ଘର ପୁରା ମାଟିରେ ମିଶି ଯାଇଥିବ।" ହେଲା, ଭଗବାନ ସେତିକି ମୋତେ ସେଇ ଜିନିଷ ଦେଇଛନ୍ତି କି ପରିବାରକୁ ସମ୍ଭାଳିକି ରଖିବା ପାଇଁ। ଆଉ ଆପଣମାନେ ମଧ୍ୟ ବହୁତ ଜଣ ମୋତେ ଏଇସବୁ ବିଷୟରେ ଚିହ୍ନିଛନ୍ତି, ସେଇଟା ହେଉଛି ବହୁତ ବଡ଼ କଥା। ବାସ୍ ଏମିତି ବ୍ଲେସ୍ କରନ୍ତୁ। ଆପଣମାନଙ୍କ ଆଗରେ ଏଇ ଛୁଆ ତିନିଟା ବଡ଼ ହେଇକି ବହୁତ ଆଗକୁ ଯାଆନ୍ତୁ ଆଉ ଭଲରେ ରୁହନ୍ତୁ।
ଚାଲନ୍ତୁ, ସେଠି ଲୁଗାପଟା ଚଉତା ଚଉତି ସାରିଲା। ଏବେ ସାହେବ ଶେଖରଙ୍କ ପାଖକୁ ଯାଉଛି, ହେଲେ ଟିକେ ଖାଇବେ ତ ଦୁଇ ଜଣ ଯାକ। ରୁଟି ଅଛି, ବାକି ଡାଲମା ଥିଲା, ବାବୁ ଖାଇକି ପଳେଇଲା। ତ ଟିକେ ଘୁଗୁନି ନେଇ ଆସିଲେ ରୁଟି ଘୁଗୁନି ଖାଇବେ। କୁଆ ଗଲେ ତାଙ୍କୁ ଡାକେ। ତ ଦେଖନ୍ତୁ ମୋ ପିଲାଙ୍କୁ। ଆସ ଆସ। ଆଁ? ଭାଇ ବରା ଘୁଗୁନି ଆଣିବ, ଖାଇବ। ନିଏ, ବରା ଘୁଗୁନି ଆଣି ଖାଇବ, ନିଏ। ଦୋକାନ ବନ୍ଦ ହେଇଯିବ ଧନ। ଆହାରେ, ବରା ଘୁଗୁନି ଆଣିକି ଆସିବୁ, ଖାଇବୁ ନା ରୁଟି ଖାଇବୁ? ରୁଟି ଘୁଗୁନି ଖାଇବୁ ନା ବରା ଘୁଗୁନି ଖାଇବୁ? ହଉ, ଠିକ ଅଛି, ଯା। ଏରା କ'ଣ ବେକାରିଆ ଜିନିଷରେ ଖାଲି ଘର ଦ୍ୱାର ଅଳିଆ କରୁଛୁ, ଖାଲି କାମ ଲଗାଉଛୁ। କୁକୁର ଛୁଆଙ୍କ ପାଇଁ ଦଲିଆ ବନେଇ ଦେଇଛି ସକାଳୁ, ଖାଇବେ। ତିନିଟା ଅଛନ୍ତି, ଆଉ ଦୁଇଟା କୁଆ ଗଲେ କେଜାଣି। ଆଉ ବାକି ସେପଟ କୁକୁର ଛୁଆ ଅଛନ୍ତି, ଖାଇବେ। ଏ ମା, ଇଏ ଏଇଠି କିଲୋ। ଆରେ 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 ଆରେ। ଓ ଚାଲନ୍ତୁ, ଆକ୍ଚୁଆଲି ମୁଁ ଖୋର୍ଦ୍ଧା ଆସିଥିଲି, ମୋର କାମ ଥିଲା କିଛି। ଖୋର୍ଦ୍ଧା ଆସିଥିଲୁ ଭାଇନାଙ୍କର। ତ ସେ ସେଠି ଗୁପଚୁପ ଖାଉଛନ୍ତି। ତ ମୋର ନୂଆ ବିଜନେସ୍ ହେଲା। ମୋତେ ମାନେ ଏତେ ଜୋରେ ମୋ ଦେହ ଖରାପ କି ମାନେ ନାକ ପାଟି ମୋର ଜମା ଫିଟୁ ହିଁ ନାହିଁ। ତ ବାଧ୍ୟ ହେଇକି ମାସ୍କ ଆଣିଲି, କାହିଁକି ନା ପିଲାମାନେ ଘରେ ଅଛନ୍ତି, ସମସ୍ତଙ୍କୁ ଡେଇଁବ ପୁଣି ବଡ଼ ହଇରାଣ ହେଲା।
ତ ମୋତେ ଗୁପଚୁପ ତ ଖାଇବାକୁ ଟୋଟାଲି ଇଚ୍ଛା ହିଁ ହେଉନି। ମୁଁ ଯାଇକି ପାସିଫିକ୍ରେ ଖାଇଥିଲି ଖାଲି ଗୋଟେ କ'ଣ ପନିର ସ୍ୟାଣ୍ଡୱିଚ୍ ଗୋଟେ ଖାଇଥିଲି, ଭାଇନାଙ୍କର ମୋର ଖାଇଥିଲୁ ହେଲା। ଆଉ ଘରେ ରୁଟି ଖାଇକି ଯାଇଥିଲି। ଆସିକି 2ଟା ପାଖାପାଖି ହେଇଗଲାଣି। କାମ ସରିଲା, ମେଡ଼ିସିନ ବି ନେଇ ଆସିଛି ମୋ ପାଇଁ। ତ ବସିବା ପାଇଁ ଜାଗା ନାହିଁ। ଭାଇନା ସେଠି ଗୁପଚୁପ ଖାଇଲେ, ତ ମୁଁ ଏଠି ବସି ପଡ଼ିଲି। ଆଉ ହେଲା, ଗୋଟେ ଫଟୋ ତ ନିହାତି କ୍ଲିକ୍ କରିବି। ମାନେ କଂସା ବାସନ। ଓକେ, ଦେଖନ୍ତୁ ମୋର ନୂଆ ବିଜନେସ୍ ଏଇଟା। ନବ ଥାଳିଆ 100 ଟଙ୍କା, ରଙ୍କି 60 ଟଙ୍କା। ଆଉ ଚାଲନ୍ତୁ ଘରକୁ ଯିବା। ତ ଚାଲନ୍ତୁ, ପାସିଫିକ୍ର ବାବୁ ପାଇଁ ବର୍ଗର ଆଣିଥିଲି, ଆଉ ଗୋଟେ କ'ଣ ଗୋଟେ ସେଇଟା ଗୋଟେ ନେଇ ଆସିଥିଲି, ଆଉ ଗୋଟେ ପାଣ୍ଡା କେକ୍ ନେଇ ଆସିଛି ମୋ ପୁଅ। ଏଇଟା ମାନୁ ଟିକେ ଛୁରୀ ମାନୁ ଦେଖିବା, ବହୁତ କ୍ୟୁଟ୍ ଲାଗିଲା ବୋଲି ଆଣିଲି ଏଇଟା। ତ ଦେଖନ୍ତୁ, ଏଇ ପାଣ୍ଡା ଆଣିଥିଲି।
ଭଲ ଲାଗୁଛି ଦେଖିବାକୁ।
ହଁ, ସେଇ ଯୋଗୁଁ ତାକୁ କ୍ୟୁଟ୍ ଲାଗିଲା ବୋଲି ଆଣିଥିଲି ମୁଁ। ପାସିଫିକ୍ର ପୁରା ୟୁନିକ୍ ୟୁନିକ୍ କେକ୍। ଏ ଭିତରେ କ'ଣ ଥିବ କେଜାଣି?
ଏମିତି କଟ୍ କରିଦେଉଛ, କିଛି ନାହିଁ, ଖାଲି
ଚକୋଲେଟ୍ ଅଛି। ଏଇଟା ଗୋଟେ ପନିର ସ୍ପ୍ରିଙ୍ଗ ରୋଲ୍ ଗୋଟେ କ'ଣ। ଏଇଟା ବର୍ଗର।